ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ସୁରୁଖୁରୁରେ ସରିଲା ବିଜାପୁର ବାଇ ଇଲେକ୍ସନ। ବୋରିଗୁମା ବ୍ଲକ ବିଜାପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ନିମନ୍ତେ ସରିଲା ବାଇ ଇଲେକ୍ସନ। ଏନେଇ ନିର୍ବାଚନୀ ମତଦାନ ପ୍ରକ୍ରିୟା ଆଜି ସକାଳ 7ଟାରେ ଆରମ୍ଭ ହୋଇଥିଲା। ଆଉ ଅପରାହ୍ନ 12ଟାରେ ତାହା ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ସକାଳୁ ଟିକେ କୁହୁଡ଼ି ପଡୁଥିଲେ ମଧ୍ୟ ଭୋଟରମାନେ ମତଦାନ ନିମନ୍ତେ ଭୋଟଦାନ କେନ୍ଦ୍ର ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ସମସ୍ତଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ। ଏହି ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ପାଇଁ 5 ଜଣ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ।
ବିଜାପୁର ପଞ୍ଚାୟତର ପ୍ରାର୍ଥୀ ହେଉଛନ୍ତି 5 ଜଣ। ଆମେ 5 ଜଣ ଭିତରେ ଉପଯୁକ୍ତ ପ୍ରାର୍ଥୀକୁ ଦିଆହେଇଛି ଭୋଟ।
ଆପଣଙ୍କ ନାଁ?
ମୋ ନାଁ ଧନମତୀ ଜାନି, ବିଜାପୁର ପଞ୍ଚାୟତ, ଗାଁ ହେଲା ଜଡ଼ାପୁର।
ବିଜୟ ଦାସ।
ଆଜି କ'ଣ ପାଇଁ ଆସିଛନ୍ତି?
ଭୋଟ ଦେବା ପାଇଁ।
କି ଭୋଟ ହେଉଛି?
ସରପଞ୍ଚ ଭୋଟ।
ସରପଞ୍ଚ। କେତେ ଲୋକ ଠିଆ ହେଇଛନ୍ତି?
5 ଜଣ।
5 ଲୋକ ଭିତରେ କେମିତି ଲୋକକୁ ଆପଣ ଭୋଟ ଦେବେ ବୋଲି?
ଯିଏ ଭଲ କାମ କରିବ ସେ ତାକୁ ଦେବୁ ଆଉ।
କୋଉ ଗାଁ? ଏ ଗାଁ କୋଉ ଗାଁ?
ବିଷୟପୁଟ।
ବିଷୟପୁର। ଆଜି କ'ଣ ପାଇଁ ଆସିଛ? ଆଜି କ'ଣ ପାଇଁ ଆସିଛ ଏଇଠି?
ଭୋଟ ଦେବା ପାଇଁ।
ଶୁକ୍ରବାର ହେବ ଭୋଟ ଗଣତି ପରେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବା ଜଣାଯାଇଛି। 11 ଗୋଟି ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତରେ ମୋଟ 2119 ଜଣ ଭୋଟରଙ୍କ ମଧ୍ୟରୁ 1612 ଜଣ ମତଦାତା ନିଜର ମତ ସାବ୍ୟସ୍ତ କରିଥିବା ବେଳେ ନିର୍ବାଚନର ମତଦାନ ହାର 76.07% ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ। କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.